ପାଣି ପାଇପ ବି ବିଛା ହେଇଯାଇଛି, ମାଟି ତଳେ ପୋତା ହେଇଯାଇଛି। 2 ବର୍ଷ ହେଲାଣି, କିନ୍ତୁ ଗାଁକୁ ପାଣି ଆସୁନି। ଗାଁ ଲୋକେ ଗୋଟିଏ ନଳକୂଅରେ ବର୍ତ୍ତମାନ ଜୀବନ କାଟୁଛନ୍ତି। ଇଏ ହେଉଛି ଗାଁର ଚିତ୍ର। ଦେଖନ୍ତୁ, ଗାଁରେ ଝାଟି ମାଟି ଘର ଏବଂ କାଁ ଭାଁ ସିମେଣ୍ଟ ଘର ଅଛି। ଏବଂ ଲୋକଙ୍କର ହିସାବ ମୁତାବକ ଯଦି ଆମେ ଦେଖିବା, ଲୋକେ ବାହାରେ କାମ କରୁଛନ୍ତି। ଅନେକ ଲୋକ ଏଠି ବାହାରେ କାମ କରୁଛନ୍ତି। ଆଉ ଇଏ ଦେଖନ୍ତୁ, ଏଠୁ ପାଣି ନେଉଛନ୍ତି ଆମର 2 ଜଣ ମହିଳା ଅଛନ୍ତି, ଆମେ ତାଙ୍କୁ ବି ପଚାରିବା। ଇଏ ହେଉଛି ସେଇ ନଳକୂଅ ନାଇଁ, ଯୋଉ ନଳକୂଅ କଥା ତମେ କହୁଥିଲ? ଏ ଗୋଟିଏ?
ହଁ, ଏ ଗୋଟିଏ ନଳକୂଅ।
ଏ ଗୋଟିଏ ନଳକୂଅରେ ଖାଇବା, ପିଇବା, ଗାଧେଇବା ସବୁ।
ଗାଈ ଛେଳି ସବୁ ପାଣି ପିଇବାକୁ ଏଇଠି ଖରାଦିନେ ଗାଈ ଛେଳିକି ଦିଆଯାଉଛି, ଆଉ ପାଣି ଆଉ କୋଉଠି ରହୁନି। ଆଉ
ଏ ଯୋଉ ପାଣି ତମେ ନଉଛ, ଦିନୁ କେତେ ଗରା ପାଣି ଏମିତି ବୋହିବାକୁ ପଡୁଛି?
ଏରା 5-6ଟା ନାଖେ ଜଳ ନେବାକୁ ପଡୁଛି। ଆଉ ଘରେ ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ସବୁ ଖାଇବା ପାଇଁ।
5-6 ବୋହି ବୋହି ନେବ। ଖରା ଦିନରେ ବଢିଲା?
ଖରା ଦିନେ ବେଶୀ ଜଳ।
10-12।
ହଁ, 10-12 ଯାଉଛି। ମଣିଷ ଖାଇବେ, ସେଥିରେ ଗାଧେଇବେ, ସେଥିରେ ପାଧେଇବେ।
ଏଇ ଯୋଉ ସୋଲାର ପମ୍ପ ଲାଗିକି ଯୋଉ ପାଣି ଆସେ, ତାର ବ୍ୟବସ୍ଥା ନାହିଁ?
କିଛି ନାହିଁ ଆଜ୍ଞା, ସବୁ ଦେଖୁନ, କିଛି ନାହିଁ କୋଉ ପଟକୁ।
ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଟିକେ ଭିଜୁଆଲ୍ସ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଗାଁ। ଏଇ ଉପରେ ସେ ଟ୍ୟାଙ୍କ ଦେଖନ୍ତୁ, ସିମେଣ୍ଟର ଏତେ ବଡ଼ ସେଠି ଲାଗିଛି। କେତେ ବର୍ଷ ହେଲାଣି ମାଉସୀ ସେଟା?
2 ବର୍ଷ।
2 ବର୍ଷ
ଲାଗି। 2 ବର୍ଷ।
2 ବର୍ଷ।
2 ବର୍ଷ।
2 ବର୍ଷ ହେଲାଣି।
ଆଜ୍ଞା।
2 ବର୍ଷ ହେଇଗଲାଣି।
ହଁ।
କିନ୍ତୁ ଗାଁର ଲୋକେ ନଳକୂଅରୁ ରହୁଛନ୍ତି। ନଳକୂଅ ପୁଣି କେତେଟା ଅଛି ଗାଁରେ? ଗୋଟିଏ। 13 ପରିବାର। ଅନୁମାନ ଯଦି ଆମେ କରିବା, ପାଖାପାଖି ଏଇଠି 30-40 ଯଦି କହିବା ସଂଖ୍ୟା ରହିଛି, ଜନସଂଖ୍ୟା ରହିଛି। ଗାଈ ଗୋରୁ, ଛେଳି, ମେଣ୍ଢା, ଗୃହପାଳିତ ପଶୁ ନେଇକି ଲୋକେ ରହୁଛନ୍ତି, ତ ତାଙ୍କ ପାଣି କଥା ବି ବୁଝିବାକୁ ପଡ଼ିବ। ତାରି ଭିତରେ ଦେଖନ୍ତୁ, ଗାଁରେ କେବଳ ଗୋଟିଏ ନଳକୂଅ। ଏ ରିପୋର୍ଟକୁ ଦେଖୁଛନ୍ତି ବ୍ଲକର କୌଣସି ବି ଅଧିକାରୀ, ଏ ଗାଁରେ ପାଣିର ସମସ୍ୟା ଯାହା ରହିଛି ଯଥାଶୀଘ୍ର ସମାଧାନ କରିବେ। ଏଇଠି ଲାଗିଛି, 2 ବର୍ଷ ହେଲାଣି ଏଇଟା ବନାଯାଇଛି, କିନ୍ତୁ ପାଣି ପାଇପ୍ ବିଛା ହେଇଛି। କୋଉଟା ବିଛା ହେଇଛି?
ଭିତରେ ଭିତରେ ଆଜ୍ଞା ସବୁ।
ପାଣି ପାଇପ୍ ବି ବିଛା ହେଇଯାଇଛି। ଦେଖନ୍ତୁ, ଏଠୁ ପାଣି ପାଇପ୍ ନାଇଁ? ପାଣି ପାଇପ୍ ବି ବିଛା ହେଇଯାଇଛି, ମାଟି ତଳେ ପୋତା ହେଇଯାଇଛି। 2 ବର୍ଷ ହେଲାଣି, କିନ୍ତୁ ଗାଁକୁ ପାଣି ଆସୁନି। ଗାଁ ଲୋକେ ଗୋଟିଏ ନଳକୂଅରେ ବର୍ତ୍ତମାନ ଜୀବନ କାଟୁଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହେବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।